Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 17 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ବଲାଙ୍ଗୀରରେ ଆସନ୍ତା 28 ତାରିଖରୁ ହେବ ଖରିଫ ଧାନ କିଣା। ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କିଣାଯିବ ଚାଷୀଙ୍କର ଧାନ। ଧାନ କିଣାରେ ସ୍ୱଚ୍ଛତା ରକ୍ଷା ପାଇଁ ଗଠନ ହେବ କମିଟି। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ କ୍ରୟ ସମ୍ମିଳନୀ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶୀତକାଳୀନ ପାଇଁ ପ୍ରଥମେ ଗାଙ୍ଗୋତ୍ରୀର ଧାମ ଦ୍ୱାର ଓ ଏହାର ଦିନକ ପରେ ଯମୁନୋତ୍ରୀ ଧାମର ଦ୍ୱାର ବନ୍ଦ ହୋଇଥିବା ବେଳେ ଭାଇଦୁଜ ଅବସରରେ ବୁଧବାର ବାବା କେଦାରନାଥଙ୍କର ଦ୍ୱାର ବନ୍ଦ ହୋଇଛି। ଏହାପରେ ପ୍ରଭୁ ବଦ୍ରିନାରାୟଣଙ୍କର ଦ୍ୱାର ଶୀତକାଳୀନ ପାଇଁ 6 ମାସ ପାଇଁ ବନ୍ଦ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 17 ଜଣଙ୍କୁ ଆଜୀବନ କାରାଦଣ୍ଡ। ତେବେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ପୋଡ଼ି ମାରିବା ଘଟଣାରେ ଏହି ଦଣ୍ଡାଦେଶ ମିଳିଛି। 17 ଜଣଙ୍କୁ ଆଜୀବନ ଦଣ୍ଡାଦେଶ ଶୁଣାଇଲେ ଯାଜପୁର ରୋଡ଼ କୋର୍ଟର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ତେବେ କଳିଙ୍ଗନଗର ଥାନା ତେବେ ନିଲାମପଲ୍ଲୀ ଗାଁର ସୁରସାହିରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ପୋଡ଼ି ହତ୍ୟା କରାଯାଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏସ୍ଓ ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିବାକୁ ଇଚ୍ଛୁକ ଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ବ୍ୟାଙ୍କରେ ଏସ୍ଓ ପଦବୀ ଖାଲି ପଡ଼ିଛି। ଇଚ୍ଛୁକ ପ୍ରାର୍ଥୀ centralbankofindia.co.inକୁ ଯାଇ ଆପଣମାନେ ଏଠି ଆବେଦନ କରିପାରିବେ। ରେଜିଷ୍ଟ୍ରେସନ 28 ତାରିଖରୁ ଆରମ୍ଭ ହୋଇଛି। ତେବେ ଫର୍ମ ଭରିବାର ଶେଷ ତାରିଖ 19 ନଭେମ୍ବର ରହିଅଛି। ତେଣୁ ଇଚ୍ଛୁକ ପ୍ରାର୍ଥୀ ତୁରନ୍ତ ଆବେଦନ କରନ୍ତୁ। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରେ ଜନ୍ମମାଟିକୁ ଆସିବେ ରାଷ୍ଟ୍ରପତି। ଜୋରସୋରରେ ଚାଲିଛି ପ୍ରସ୍ତୁତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜିଲ୍ଲାକୁ ଆସୁଛନ୍ତି। ଆଉ ରାଷ୍ଟ୍ରପତି ଆସୁଥିବାରୁ ତାଙ୍କର ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି ଜନ୍ମମାଟି। ଏଥିପାଇଁ ସଜେଇ ହୋଇଛି ସମଗ୍ର ଜିଲ୍ଲା। ମଝିରେ ମାତ୍ର ଦିନ କେଇଟା ଥିବାରୁ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ତେବେ ଶହୀଦ ସ୍ମୃତି ଭବନ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଥିବାରୁ ଏହାକୁ ନୂଆ ରଙ୍ଗରେ ରଙ୍ଗ କରାଯାଉଛି। ତେବେ ରାସ୍ତାଘାଟର ମରାମତି ସହିତ ତେବେ ସଫେଇକୁ ଗୁରୁତ୍ୱ ଦିଆଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାତ୍ୟାର ରୂପ ନେଇପାରେ ଗଭୀର ଅବପାତ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ। 18 ତାରିଖ ସକାଳ ବେଳକୁ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଉପକୂଳ ମୁହାଁ ହେଲା ବେଳକୁ ଏହା ଦୁର୍ବଳ ହୋଇ ବାଂଲାଦେଶର ମଙ୍ଗଲା ଓ ଖେପୁରା ନିକଟରେ ସ୍ଥଳଭାଗ ଅତିକ୍ରମ କରିପାରେ। ଏହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ହେଲେ ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି 2 ଦିନ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ସେହିପରି ଗଞ୍ଜାମ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ଗଜପତି, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ବୌଦ୍ଧ, ଅନୁଗୁଳ, କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିପ୍ରତି ସତର୍କ ରୁହନ୍ତୁ ଆଉ 2 ଦିନ। ପରବର୍ତ୍ତୀ ଖବର, ନନ୍ଦନକାନନ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରୁଥିବା ରୋପୱେକୁ ଆଜି ଅପରାହ୍ନ 4ଟାରେ ଉଦ୍ଘାଟନ କରିବେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ।
ତେବେ ଶନିବାର ଠାରୁ ପର୍ଯ୍ୟଟକମାନେ ଏହି ରୋପୱେର ସୁବିଧା ନେଇପାରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,950, 61,040 ଟଙ୍କା ରହିଛି। ସେହିପରି ଭାରତୀୟ ବଜାରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,530, 24 କ୍ୟାରେଟ ସୁନା 60,620 ଟଙ୍କା ପ୍ରତି 10 ଗ୍ରାମକୁ ରହିଅଛି। ପରବର୍ତ୍ତୀ ଖବର, 4000 ଟଙ୍କା ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ଜାଲରେ କିରଣୀ। ଭିଜିଲାନ୍ସ ଜାଲରେ କିରଣୀ। 4000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ଯାଜପୁର କୁବିରପୁର ସ୍ଥିତ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରଣୀ ମହେଶ୍ୱର ସାମଲ। ପେନ୍ସନ ଟଙ୍କା କରାଇ ଦେବା ପାଇଁ 4000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ଟ୍ରାପରେ ପରେ ମହେଶ୍ୱର ସାମଲଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ରାଜସ୍ଥାନରେ ବିଜେପି ଜାରି କଲା ଘୋଷଣାପତ୍ର। 450 ଟଙ୍କାରେ ମିଳିବ ଏଲପିଜି ସିଲିଣ୍ଡର, 2.5 ଲକ୍ଷ ନୂଆ ନିଯୁକ୍ତି। ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ରାଜ୍ୟରେ ଘୋଷଣାପତ୍ର ଜାରି କରିଅଛନ୍ତି। ଏହି ଅବସରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ କହିଛନ୍ତି ଯେ ରାଜ୍ୟର 1 କୋଟି ଭୋଟରଙ୍କ ମତ ନେବା ପରେ ଦଳ ଏହି ଘୋଷଣାପତ୍ର ପ୍ରସ୍ତୁତି କରିଛି। ତେବେ ପ୍ରତିଶ୍ରୁତିରେ କ'ଣ ରହିଅଛି ଜାଣନ୍ତୁ। ରାଜ୍ୟର ପ୍ରତି ଜିଲ୍ଲାରେ ମହିଳା ଥାନା ନିର୍ମାଣ, ପ୍ରତି ଜିଲ୍ଲାରେ ଆଣ୍ଟି ରୋମିଓ ସ୍କ୍ୱାଡ୍, ପିଲା ଜନ୍ମ ହେବା ପରେ ତୁରନ୍ତ ସେଭିଂ ବଣ୍ଡ, ମୁଖ୍ୟମନ୍ତ୍ରୀ ମାଗଣା ସ୍କୁଟି ଯୋଜନା, ଗରିବ ମହିଳାଙ୍କୁ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ଦୁର୍ନୀତିକୁ ନେଇ ସ୍ୱତନ୍ତ୍ର ଯାଞ୍ଚ ଟିମ୍ ଗଠନ, 5 ଲକ୍ଷ ବେକାର ଯୁବକଙ୍କୁ ଭୋକେସନାଲ ଟ୍ରେନିଂ, 5 ବର୍ଷରେ 2.5 ଲକ୍ଷ ସରକାରୀ ନିଯୁକ୍ତି ମିଳିବ, ଏପରି ଘୋଷଣାପତ୍ର ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଦୀର୍ଘ ଦିନ ଧରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀମାନଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାସନ କାର୍ଡ଼ଧାରୀମାନଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାର ସୁବିଧା ଚଲାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଖୁସିରେ ରହିବା। ତେବେ ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡ଼ଧାରୀମାନଙ୍କୁ ଏକ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁଥିରେ ଅନେକ ଲୋକଙ୍କର ନାମ ହଟିବ। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସେଠାରେ ବହୁ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ଼ ତିଆରି କରୁଛନ୍ତି, ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। କେତେକ ରାଜ୍ୟରେ ସରକାର ମଧ୍ୟ ଏକ ଅଭିଯାନ ଚଲାଉଛନ୍ତି, ଯେଉଁଠାରେ ଅନେକ ଅଯୋଗ୍ୟ ଲୋକ ତେବେ ଧାରି ଅଛନ୍ତି। ଯଦି ଆପଣ ମଧ୍ୟ ଅଯୋଗ୍ୟ, ତେବେ ରାସନ କାର୍ଡ଼ ଫେରାଇ ଦିଅନ୍ତୁ, ନଚେତ୍ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ। ତେବେ ରାସନ କାର୍ଡ଼ ପାଇବା ପାଇଁ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରିଛନ୍ତି, ଯାହା ଆପଣଙ୍କର ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସମସ୍ତ ସର୍ତ୍ତ ପୂରଣ ନ କରନ୍ତି, ତେବେ ରାସନ କାର୍ଡ଼ ରଦ୍ଦ ହେବ। ଏବେ ପୁଣି ସମସ୍ତ ଜିଲ୍ଲାରେ ଏବେ ଭେରିଫିକେସନ୍ କରାଯାଉଅଛି। ବାହାର ଷ୍ଟେଟ୍ରେ ୟୁପି ଏବଂ ବିହାର ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଏବେ ରାସନ କାର୍ଡ଼ ଭେରିଫିକେସନ୍ ପ୍ରକ୍ରିୟା ଆରମ୍ଭ ହୋଇଅଛି। ପାଖାପାଖି 11 ଲକ୍ଷ ଲୋକରୁ ଅଧିକ ଲୋକ ଏବେ ରାସନ କାର୍ଡ଼ ବାତିଲ ହୋଇଥିବା ବେଳେ ଆଗକୁ ଆହୁରି ବାତିଲ ହେବ ବୋଲି ଜଣାପଡ଼ିଅଛି। ତେବେ ରାସନ କାର୍ଡ଼ରେ ନୂଆ ଲିଷ୍ଟ ମଧ୍ୟ ଆସିଅଛି। ଆପଣମାନେ ମଧ୍ୟ, ଓଡ଼ିଶାର ଲୋକମାନେ ମଧ୍ୟ ଚେକ୍ କରିପାରିବେ PDS ସାଇଟ୍ରେ। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ କଲେ ସରକାର, ଅପେକ୍ଷାର ଅନ୍ତ ଘଟିଲା। ରାଜ୍ୟରେ ଘୋଷଣା ହେଲା ଚାଷୀ ଋଣ ମୁକ୍ତ। ତେବେ ଏହାରି ଭିତରେ ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା ପାଇଁ ଜିଲ୍ଲାର ସମସ୍ତ ଚାଷୀଙ୍କୁ ତେବେ ଜଳସେଚନର ବ୍ୟବସ୍ଥା କରିବାକୁ ଚାଷୀଙ୍କ ଉପରେ ସମସ୍ତ କୃଷି ଋଣ ଛାଡ଼ କରିବା, ବିଦ୍ୟୁତ ଦେୟ ଛାଡ଼, ଏପରି ଅନେକ ଦାବି ମଧ୍ୟ ଛାଡ଼ କରିବା ଲାଗି ଚାଷୀ ଭାଇମାନେ ଦାବି କରୁଥିବା ବେଳେ ଏବେ ବିଭିନ୍ନ ରାଜ୍ୟରେ ଏବେ ଚାଷୀଙ୍କ ଭାଇମାନଙ୍କ ପାଇଁ ଋଣମୁକ୍ତ କରାଯାଉଛି। ଆଗକୁ ଇଲେକ୍ସନ ଥିବାରୁ ଏବେ ପଞ୍ଜାବ ସରକାର କଂଗ୍ରେସ ଆସିଲେ ଏଠାରେ ପୂର୍ବ ବର୍ଷ ପରେ ଏ ବର୍ଷ ମଧ୍ୟ କୃଷି ଋଣ ଛାଡ଼ ହେବ। ଚାଷୀଙ୍କୁ 5000 ଟଙ୍କା ବଦଳରେ 10,000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି।
ତେବେ ପଞ୍ଜାବ ସରକାର କଂଗ୍ରେସକୁ ପୁଣି ଫେରିଲେ ଏପରି ପ୍ରତିଶ୍ରୁତି ଦେଇଥିବା ବେଳେ ଓଡ଼ିଶାର ନବୀନ ସରକାର ମଧ୍ୟ ଚାଷୀକୂଳ ଭାଇମାନଙ୍କ ପାଇଁ ଏପରି ବ୍ୟବସ୍ଥା କରିବା ଉଚିତ କି ନୁହେଁ, ଆପଣମାନେ ନିଶ୍ଚୟ ଭାବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଦେବେ ଆଉ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତେବେ ନିଶ୍ଚୟ ଭାବେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ମଧ୍ୟ କିଛି ନା କିଛି ବେନିଫିଟ୍ ମଧ୍ୟ ଦେବା ଦରକାର, କାହିଁକିନା ଚାଷୀ ଭାଇମାନଙ୍କର ମଧ୍ୟ ଫସଲଠୁ ଆରମ୍ଭ କରି ବିଭିନ୍ନ ପନିପରିବା ମଧ୍ୟ ନଷ୍ଟ ହୋଇଛି। ତେବେ ଓଡ଼ିଶାର ଚାଷୀ ଭାଇମାନଙ୍କୁ ମଧ୍ୟ ବିଭିନ୍ନ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଚାଷୀ ଋଣ ମୁକ୍ତ କରିବା ପାଇଁ ଓଡ଼ିଶାର ଚାଷୀ ଭାଇମାନେ ଦାବି କରୁଛନ୍ତି। ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ସୂଚନା। ଚାଷୀମାନେ ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ଅନେକ ସୁବିଧା ପାଉଛନ୍ତି। ବର୍ତ୍ତମାନ କୃଷକମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଛଟ ପୂଜା ପୂର୍ବରୁ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ମାଗଣା ସଂଯୋଗ ଯୋଗାଇବାକୁ ବିହାର ସରକାର ବଡ଼ ଘୋଷଣା କରିଛନ୍ତି। 2026 ସୁଦ୍ଧା 4.80 ଲକ୍ଷ ନୂଆ କୃଷକଙ୍କୁ ମାଗଣା ବିଦ୍ୟୁତ ସଂଯୋଗ ଦିଆଯିବ। ବିହାର ସରକାର କହିଛନ୍ତି ଯେ ଏଥିପାଇଁ ପ୍ରାୟ 2190.75 କୋଟି ଟଙ୍କା ଖର୍ଚ୍ଚ ହେବ। ବିହାର ସରକାରଙ୍କ କୃଷି ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ 2023-24 ବର୍ଷରେ ପ୍ରାୟ 50 ଲକ୍ଷ କୃଷି ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲକ୍ଷାଧିକ ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଯାଉଛି ଗୁଗୁଲ। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଅଧିକ ସୂଚନା ଆଗରୁ ବି ଦିଆଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣ ଅନେକ ଦିନ ଧରି ଜିମେଲ୍ ବ୍ୟବହାର କରୁନାହାନ୍ତି, ତେବେ ଆସନ୍ତା ମାସରେ ଗୁଗୁଲ ଆପଣଙ୍କର ଆକାଉଣ୍ଟ ବନ୍ଦ କରିଦେବ। ନିକଟରେ ଗୁଗୁଲ ଏ ବାବଦରେ ସୂଚନା ଦେଇଥିଲା, ଯଦି ଆପଣଙ୍କର କୌଣସି ଇମେଲ୍ ID ବହୁଦିନ ପୂର୍ବରୁ ଲଗ୍ଇନ୍ କରିଥିଲେ, ଏବେ ଆଉଥରେ ପୁଣି ଲଗ୍ଇନ୍ କରିନିଅନ୍ତୁ ବା ଭେରିଫାଏଡ଼୍ କରିନିଅନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।